ସାବିତ୍ରୀ ଅମାବାସ୍ୟା ପାଇଁ ମ୍ୟାଡ଼ାମଙ୍କ ଇଚ୍ଛା ହେଲା ଡ୍ରେସ୍ କିଣିବା ପାଇଁ। ତେଣୁ ପ୍ରଥମେ ଆସି ଆମେ ପହଞ୍ଚିଗଲୁ ଟ୍ରେଣ୍ଡସରେ। ମ୍ୟାଡ଼ାମଙ୍କ କୌଣସି ଡ୍ରେସ୍ ପସନ୍ଦ ହେଲାନି। ସେଠାରୁ ଆମେ ଫେରିଆସି ପହଞ୍ଚିଗଲୁ ସାଗର ଡ୍ରେସେସ୍ ହାଉସ୍ରେ। ଏଠାରେ ମ୍ୟାଡ଼ାମ ଶାଢ଼ୀ ଦେଖିବାକୁ ଲାଗିଲେ। ଦେଖାଯାଉ ଶାଢ଼ୀ ପସନ୍ଦ ହେଉଛି ନା ନାହିଁ। ଯାହା ହଉ, ଶେଷରେ ମ୍ୟାଡ଼ାମଙ୍କ ଶାଢ଼ୀଟିଏ ପସନ୍ଦ ହୋଇଗଲା। ସେଠାରେ ପେମେଣ୍ଟ ଦେଇ ଆମେ ପହଞ୍ଚିଗଲୁ ଚୁଡ଼ି ଦୋକାନରେ।
ଗରମରେ ମର୍ଡର ହେଇଗଲା ନା? ଗରମରେ ମର୍ଡର ହେଇଯାଇଛି ନା? ଗଣତି ପର୍ଯ୍ୟନ୍ତ ହବ।
ଏଇଟା 26 ନୁହଁ ବୋଧେ? ଏଇଟା ସାନ ଲାଗୁଛି ନା ବଡ଼ ଲାଗୁଛି? ସାନ ଲାଗୁଛି।
କିଣାକିଣି ସବୁ ସରିଲା। ଆଜି ସାବିତ୍ରୀ। ସାବିତ୍ରୀ ପାଇଁ ମ୍ୟାଡ଼ାମ୍ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏବେ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ତାପରେ ଶୁଣିବା ତାଙ୍କ ପାଖରୁ କିଛି କଥା। ଫଟୋ ଉଠା ସରିଲା ବେଲେ ବ୍ଲଗ ଆରମ୍ଭ କର। ଫଟୋ ଉଠା ବନ୍ଦ କର।
କହୁନ, କଣ କହିବି? ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ ଅବସରରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସମସ୍ତ ସାବିତ୍ରୀ ବ୍ରତଧାରୀ ମହିଳାମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଅବସରରେ ମୁଁ ଏ ପାଖ ଘରେ ପୂଜା ହେଉଛି। ବର୍ତ୍ତମାନ ମୁଁ ବାହାରିଛି ଯିବା ପାଇଁ। ତେବେ ଯିବା, ଦେଖିବା ପୂଜା କେମିତି କ'ଣ ହେଉଛି। ବାବା, ପଇସା ଧରି ତ ମୁଁ ସେଟାକୁ ଆସିବି ହେଲା। ଫୋନ୍ ବି ଧରି, ଫୋନ୍ ସବୁ ଭିତରେ।
ସେଇଠି କରିବ ତମ ମୋବାଇଲରେ।
ସେ ପଥ ଦେଇ ସତ୍ୟବାନ ପ୍ରାଣ ଶରୀର ନିକଟରେ ଆସି ପ୍ରବେଶ ହେଲା। ସାବିତ୍ରୀଙ୍କ ହସ୍ତରୁ ଜୀବନ ଯାଇ ସତ୍ୟବାନ ପିଣ୍ଡରେ ପ୍ରବେଶ ହେଲା। ସତ୍ୟବାନ ନିଦ୍ରାଗତ କରି ଉଠି କହିଲେ, ଆଗ ପ୍ରିୟେ, କେତେ ରାତ୍ର ହୋଇଗଲାଣି, ମୋତେ ଉଠାଇଲ ନାହିଁ। ପିତାମାତା ବଡ଼
ପୂଜା ସରିଲା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ପବିତ୍ର ସାବିତ୍ରୀ ବ୍ରତ ଏବଂ ସନ୍ଧ୍ୟା ସମୟରେ ଆମେ ବାହାରିଛୁ ଭେଜିପୁଟ ମା ବ୍ରାହ୍ମଣୀ ଦେବୀଙ୍କ ଦର୍ଶନ ପାଇଁ ଯିବା। ଏବେ ବର୍ତ୍ତମାନ 7ଟା ହେଲାଣି, ଯିବା ବୋଲି ଡେରି ହେଇଗଲାଣି ଟିକେ ଟାଇମ୍। ଆଉ ପାର୍ଥ ଆମର ଯିବନି, ଘରେ ରହିବ, ପାଠ ପଢ଼ିବ। ଆଉ ଆମେ ଯିବା, ଦର୍ଶନ କରିବା ମାଙ୍କର। ଆସନ୍ତୁ। ଥିବ ଘରେ।